ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ସୁମନ ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ ଏଇଥିପାଇଁ ଯେ ମୋର ନୂଆ ନୂଆ ଭିଡ଼ିଓ କିମ୍ବା ଅନ୍ୟ ଯେକୌଣସି ଭଲ ଭିଡ଼ିଓରେ ମୁଁ ଆପଣଙ୍କ ପାଖକୁ ଓଡ଼ିଆରେ ନେଇକି ଆସେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଆମେ ସାଙ୍ଗମାନେ ଜାଣିବା ଟେଲିଗ୍ରାମର ପାର୍ଟ 4 ବିଷୟରେ। ଆଗରୁ ଆମେ ଟେଲିଗ୍ରାମ ବିଷୟରେ ସେଟିଂ ବିଷୟରେ ଜାଣିଥିଲେ। ଆଜି ଆମେ ଟେଲିଗ୍ରାମର new group, contact, calls, people nearby, save message, invite friend ଏତିକି ବିଷୟରେ ଜାଣିବା। ତ ପ୍ରଥମେ ନ୍ୟୁ ଗ୍ରୁପ୍। ନ୍ୟୁ ଗ୍ରୁପ୍ ମାନେ ହେଉଛି ସାଙ୍ଗମାନେ, ଯଦି ଆପଣ କିଛି ଗ୍ରୁପ୍ କରିବାକୁ ଚାହୁଁଛନ୍ତି ଟେଲିଗ୍ରାମ, ତ ଆପଣ ଏଇ ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କରିବେ। ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ କିଛି ଜଣ ସାଙ୍ଗଙ୍କୁ, ଯେଉଁ ସାଙ୍ଗମାନଙ୍କୁ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆଡ଼୍ କରିପାରିବେ। ତ ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଦେଖେଇବ ଯେ ସାଙ୍ଗମାନଙ୍କୁ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଡ଼୍ କରିପାରିବେ। ଆଡ଼୍ କରିସାରିଲା ପରେ ତଳେ ଦେଖାଯାଉଥିବା ଏଇ ତୀର ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଏଠି ସାଙ୍ଗମାନଙ୍କର ଲିଷ୍ଟ ଦେଖେଇବ, ଏମାନେ ଆଡ଼୍ ହେଇଗଲେଣି। ଯାହା ଗ୍ରୁପ୍ ଆପଣ କରୁଛନ୍ତି, ସେ ଗ୍ରୁପ୍ର ନାଁ ଦେବେ। ଗ୍ରୁପ୍ର ନାଁ ଦେଇସାରିଲା ପରେ ଏଠି ତଳେ ଥିବା ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ମୋର ତ ଗ୍ରୁପ୍ କରିବାର ନାହିଁ, ମୁଁ ଆପଣଙ୍କୁ ଖାଲି ବୁଝାଉଛି। ତ ଏଇ ଟାଇପ୍ର ଆପଣ ଗ୍ରୁପ୍ କରିପାରିବେ, ଯେକୌଣସି ଗ୍ରୁପ୍, ଆଉ ସେଥିରେ ସମସ୍ତଙ୍କୁ ଆଡ଼୍ କରିକି ମିଟିଂ କି ଚାଟିଂ କି ଭିଡ଼ିଓ କଲ୍ କରିପାରିବେ। ନେକ୍ସଟ ଆମେ ଦେଖିବା ନ୍ୟୁ ଗ୍ରୁପ୍ ପରେ କଣ୍ଟାକ୍ଟ। କଣ୍ଟାକ୍ଟ ଉପରେ କ୍ଲିକ୍ କଲେ ଆପଣମାନେ ଏଠି ଯେଉଁମାନେ ଅଛନ୍ତି କଣ୍ଟାକ୍ଟରେ, ତାଙ୍କୁ ସର୍ଚ୍ଚ କରିପାରିବେ। ଏଠି ମୁଁ ସର୍ଚ୍ଚ କଲି ତ ଆସିଗଲେ। ତ ଏଇଟା କଣ୍ଟାକ୍ଟ ସର୍ଚ୍ଚ କରିବା ପାଇଁ। ତ ଏଠି ଆପଣମାନଙ୍କୁ ପୁରା ଲିଷ୍ଟ ଦେଖେଇବ ଯେଉଁମାନେ ଟେଲିଗ୍ରାମରେ ଅଛନ୍ତି। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ? ଉପରେ ଇନଭାଇଟ୍ ଫ୍ରେଣ୍ଡ। ଇନଭାଇଟ୍ ଫ୍ରେଣ୍ଡ ମାନେ ଯେଉଁ ସାଙ୍ଗମାନେ ଟେଲିଗ୍ରାମରେ ନାହାନ୍ତି, ତାଙ୍କର ଏଠି ନାଁ ଶୋ କରିବ। ତ ତାଙ୍କୁ ଆପଣ ଏଠି ମେସେଜ କରିପାରିବେ। ଯେଉଁ ସାଙ୍ଗମାନଙ୍କୁ ଆପଣ ଡାକିବାକୁ ଚାହୁଁଛନ୍ତି ଟେଲିଗ୍ରାମକୁ, ତାଙ୍କ ଉପରେ କ୍ଲିକ୍ କରିକି ମେସେଜ ଦେଇପାରିବେ। ତ ତାଙ୍କ ପାଖରେ ଟେଲିଗ୍ରାମର ଲିଙ୍କ ପହଞ୍ଚିବ ଆଉ ସେ ଡାଉନଲୋଡ୍ କରିବେ ଆଉ ଟେଲିଗ୍ରାମରେ ଜଏନ୍ ହେବେ। ତାପରେ ଆସିବ ଫାଇଣ୍ଡ ପିପୁଲ ନିୟର ବାଇ। ଏଇଟା ଆଗରେ ବି ଅଛି। ୟା ଉପରେ କ୍ଲିକ୍ କଲେ ଆପଣଙ୍କ ପାଖରେ ଥିବା ଲୋକମାନେ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାଙ୍କର ଲିଷ୍ଟ ଏଠି ଦେଖେଇଦେବ। 1 କିଲୋମିଟର 69 ମିଟର ଭିତରେ ଏମାନେ ସବୁ ଅଛନ୍ତି। ଆଉ ଟିକେ ତଳକୁ ଯିବେ ତ 4 କିଲୋମିଟର, ଏଠି 104 4 ମିଟର। ଏ ରକି ଯିଏ 104 ମିଟର ପାଖରେ ମୋ ପାଖରେ ଅଛନ୍ତି। ଆଉ ତଳକୁ ଯିବେ ତ ଏଠି ଗ୍ରୁପ୍ କଟକ ଖବର, ଇଏ ଗୋଟେ ଗ୍ରୁପ୍। ଇଏ ସବୁ ଗ୍ରୁପ୍ ବି ପାଖରେ ଯେଉଁମାନେ ତିଆରି କରିଛନ୍ତି, ସେମାନେ ମୋ ପାଖରେ ଅଛନ୍ତି। ତ ଏମିତି ଆପଣଙ୍କର ଯେଉଁ ସାଙ୍ଗମାନଙ୍କୁ ଆପଣ ଖୋଜୁଥିବେ, ଯଦି କୌଣସି ଯାତ୍ରା ମେଳାରେ ହଜିଗଲେ, ତ ଏଠି ଆପଣ ସର୍ଚ୍ଚ କରିକି ଦେଖିପାରିବ ସେ କେତେ ବାଟରେ ଅଛି। ନେକ୍ସଟ ଯିବା ଆମେ କଲ୍। କଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ କେଉଁମାନେ କଲ୍ କରିଛନ୍ତି, ଆପଣ କାହାକୁ କଲ୍ କରିଛନ୍ତି, ତାର ଲିଷ୍ଟ ଦେଖେଇବ କିମ୍ବା କାହାକୁ କଲ୍ କରିବାକୁ ଚାହୁଁଛନ୍ତି ତ ଏଠି ଆପଣ ପାଇଯିବେ। ଏ କଲ୍ ଉପରେ କ୍ଲିକ୍ କରିବେ ତ ଏଠି ଲିଷ୍ଟ ଦେଖେଇବ ଆପଣଙ୍କୁ, କେଉଁମାନଙ୍କୁ ଟେଲିଗ୍ରାମରେ ୟୁଜ୍ କରୁଛନ୍ତି, ତାଙ୍କୁ କଲ୍ କରିପାରିବେ ଏଇ କଲ୍ ଉପରେ। ଆଉ ଏଠି ଯାହା ରହିଲା, ଏମାନେ ମୋତେ କଲ୍ କରିଛନ୍ତି। ଆଉ ଯେଉଁ ତୀର ଚିହ୍ନ ଉପରକୁ ଦେଖୁଛନ୍ତି, ମୁଁ ତାଙ୍କୁ କଲ୍ କରିଛି। ତ ଇଏ ମୋତେ ବହୁତ ଜଣ ଫୋନ୍ କରୁଛନ୍ତି ଟେଲିଗ୍ରାମ, କାରଣ ଟେଲିଗ୍ରାମ ହିଁ ୟୁଜ୍ କରେ ମୁଁ ବେଶୀ। ତଳେ ଦେଖନ୍ତୁ, ଅକ୍ଟୋବର 11 ତାରିଖ ଲାଷ୍ଟ, ଆହୁରି ଅଛି, କଟିଯାଇଛି। ଅକ୍ଟୋବର 11 ତାରିଖ ଯାଏ ଲାଷ୍ଟ ଅଛି। ତ ମୋତେ ଟେଲିଗ୍ରାମରେ ବହୁତ ଲୋକ କଲ୍ କରନ୍ତି, କାରଣ ଟେଲିଗ୍ରାମ ମୁଁ ବହୁତ ୟୁଜ୍ କରେ, ମୋତେ ଭଲ ଲାଗେ। ନେକ୍ସଟ ହେଉଛି ଏଠି ତିନିଟା ଗାର ଅଛି ଦେଖନ୍ତୁ। ଏଇ ତିନିଟା ଗାର ଉପରେ ଯଦି କ୍ଲିକ୍ କରିବେ, ଡିଲିଟ୍ ଅଲ୍ କଲ୍ସ। ଆପଣଙ୍କୁ ଯେଉଁମାନେ ସବୁ କଲ୍ କରିଛନ୍ତି କି ଆପଣ କାହାକୁ କଲ୍ କରିଛନ୍ତି, ସେମାନଙ୍କ ହିଷ୍ଟ୍ରି ଏଠୁ କ୍ଲିଅର୍ ହେଇଯିବ, ଏଠି ରହିବ ନାହିଁ। ନେକ୍ସଟ ଯିବା ପିପୁଲ୍ ନିୟର ବାଇ। ଏଇଟା ତ ମୁଁ ଦେଖେଇଲି ଆପଣଙ୍କୁ, ଆଗ କଲ୍ ଉପରେ ଥିଲା। ତ ଇଏ ସେମ୍ ଜିନିଷ। ସେଭ୍ ମେସେଜ୍, ତାପରେ ଯିବା ସେଭ୍ ମେସେଜ୍। ସେଭ୍ ମେସେଜ୍ ମାନେ ଆପଣ ଏଠି କିଛି ମେସେଜ୍ ସେଭ୍ କରିକି ରଖିପାରିବେ କିଛି ଦିନ ପାଇଁ, ତାକୁ କୌଣସି ଗ୍ରୁପରେ ପୁଣି ଥରେ ଛାଡ଼ିପାରିବେ। ତ ଏଇଟା ହେଉଛି ସେଭ୍ ମେସେଜ୍। ତ ଏଠି ମେସେଜକୁ ସେଭ୍ କରିକି ରଖାଯାଇପାରେ। ନେକ୍ସଟ ହେଉଛି ସେଟିଂ। ସେଟିଂ ତ ଆମେ ଦେଖିଥିଲେ।
ମୁଁ ଆପଣଙ୍କୁ ଏଇ ସେଟିଂର ଟୋଟାଲି କହିଥିଲି। ନେକ୍ସଟ ଯିବା ଇନଭାଇଟ୍ ଫ୍ରେଣ୍ଡ। ଇନଭାଇଟ୍ ଫ୍ରେଣ୍ଡ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ଯେଉଁ ସାଙ୍ଗମାନେ ୟୁଜ୍ କରୁନାହାନ୍ତି ଟେଲିଗ୍ରାମ, ତାଙ୍କୁ ଆପଣ ମେସେଜ ଦେଇପାରିବେ। ତ ପ୍ଲିଜ୍ ଟେଲିଗ୍ରାମ ୟୁଜ୍ କର, ଟେଲିଗ୍ରାମରେ ଆମେ କଥା ହେବା। ତ ଏମାନଙ୍କ ହେଉଛନ୍ତି ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁନାହାନ୍ତି। ତ ନେକ୍ସଟ ଯିବା। ତ ସାଙ୍ଗମାନେ, ଇଏ ଥିଲା ଟେଲିଗ୍ରାମର ସେଟିଂ ଆଉ କିଛିଟା ଫିଚର୍ସ ବିଷୟରେ। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, କାହିଁକି ନା ନେକ୍ସଟ ଭିଡ଼ିଓରେ ଆମେ କିପରି ଭିଡ଼ିଓ କଲ୍, କିପରି ସ୍କ୍ରିନ୍ ସେୟାର, କିପରି କଲ୍ କରିବା, କିପରି ଚ୍ୟାନେଲ ତିଆରି କରିବା, ଏସବୁ ବିଷୟରେ ନେକ୍ସଟରେ ଜାଣିବା। ତ ସାଙ୍ଗମାନେ, ଅଧିକା କିଛି ଭିଡ଼ିଓ ଜାଣିବା ପାଇଁ କିମ୍ବା ଅଧିକା କିଛି କୋଶ୍ଚିନ୍ ଅଛି ତାର ଆନ୍ସର ଜାଣିବା ପାଇଁ ମୁଁ ଏ ଭିଡ଼ିଓର ଡିସ୍କ୍ରିପସନରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେଇଛି। ଆପଣ ସେଠିକି ଯାଇକି ସେ ଲିଙ୍କରେ କ୍ଲିକ୍ କରିକି ମୋ ଗ୍ରୁପରେ ଜଏନ୍ ହେଇପାରିବେ ଆଉ ମୋତେ ଡାଇରେକ୍ଟ ଆପଣ ଯାହା ବି ପ୍ରଶ୍ନ ଅଛି ଗ୍ରୁପରେ ପଚାରିପାରିବେ। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।